ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଏମ୍କେ ଟେକ୍ ନ୍ୟୁଜ୍ ଚ୍ୟାନେଲକୁ। ତେବେ ଆଜି ହେଉଛି 2 ତାରିଖ ଶନିବାର। ତେବେ ଚାଲନ୍ତୁ ଆଜି ସକାଳର କେତୋଟି ମୁଖ୍ୟ ଖବର ଉପରେ ନଜର ପକାଇବା। ଛୋଟ ପିଲାଙ୍କ ପାଇଁ ଆସିଗଲା ଇମ୍ୟୁନିଟି ବୁଷ୍ଟିଂ କିଟ୍, ଫ୍ରିରେ ବାଣ୍ଟିବେ ସରକାର। କରୋନା ମହାମାରୀର ତୃତୀୟ ଲହର ମଧ୍ୟରେ ଅଖିଳ ଭାରତୀୟ ଆୟୁର୍ବେଦ ସଂସ୍ଥାନ ବା AIIAରେ 16 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଇମ୍ୟୁନିଟି ବୁଷ୍ଟିଂ କିଟ୍ ବିକଶିତ ହୋଇଛି। AIIA Ayush ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟ କରୁଛି। ମନ୍ତ୍ରାଳୟର ଅଧିକାରୀମାନେ କହିଛନ୍ତି ଯେ ଏହି କିଟ୍ କରୋନା ସଂକ୍ରମିତ ସହିତ ଲଢ଼ିବା ପାଇଁ ପିଲାମାନଙ୍କର ଇମ୍ୟୁନିଟି ବଢ଼ାଇବାରେ ସାହାଯ୍ୟ ହୋଇଥାଏ। ଏହି ମାସରେ ଆମାଜନ ଓ ଫ୍ଲିପକାର୍ଟରେ ମିଳିବ ସ୍ପେଶାଲ ଅଫର। ଆଗକୁ ପୂଜା ଆସୁଛି, ଆରମ୍ଭ ହେଉଯାଉଛି ପାର୍ବଣର ମାହୋଲ। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଚମତ୍କାର ଅଫର ନେଇ ଆସୁଛନ୍ତି ଆମାଜନ ଏବଂ ଫ୍ଲିପକାର୍ଟ। ମନପସନ୍ଦର ଜିନିଷ ଉପରେ ଦେବେ ଭରପୁର ରିହାତି। ଆସନ୍ତା 3 ତାରିଖରୁ ପାର୍ବଣ ସେଲ୍ ଲଗାଇବାକୁ ଯାଉଛି ଆମାଜନ। ତେବେ ଆମାଜନ ଅଫର ଦିନ ଅର୍ଥାତ୍ 3 ତାରିଖ ଫ୍ଲିପକାର୍ଟ ବି ଆରମ୍ଭ କରିବାକୁ ଯାଉଛି ମେଗା ସେଲ୍, ଯେଉଁଥିରେ ଗ୍ରାହକ ନିଜ ମନପସନ୍ଦର ଜିନିଷ ରିହାତି ଦରରେ ପାଇପାରିବେ। 7 ନମ୍ବର ଖବରଟି ଆସୁଛି, ବଜାରକୁ ଆସୁଛି ଅଲ୍ଟୋ ଠାରୁ ମଧ୍ୟ ଶସ୍ତା ଇଲେକ୍ଟ୍ରିକ୍ କାର୍। ଥରେ ଚାର୍ଜ ହେଲେ ଦୌଡ଼ିବ 300 କିଲୋମିଟର, ଯାହାର ନାଁ ରହିଛି ନାନୋ ଇଭି। ଏହି ନାନୋ ଇଭି କାର୍ କେବଳ ସବୁଠାରୁ ଛୋଟ କାର୍, ତାହା ସହିତ ସବୁଠାରୁ ଶସ୍ତା ଇଲେକ୍ଟ୍ରିକ୍ କାର୍ ମଧ୍ୟ ହୋଇପାରେ। କାରଣ ନ୍ୟୁଜ୍ ଚାଇନାରେ ରିପୋର୍ଟ ଅନୁଯାୟୀ ନାନୋ ଇଭି କାର୍ର ମୂଲ୍ୟ ଭାରତୀୟ ମୁଦ୍ରାର ପ୍ରାୟ 2,30,000 ଟଙ୍କା ରହିପାରେ। ଅର୍ଥାତ୍ ଏହି କାର୍ର ମୂଲ୍ୟ ଅଲ୍ଟୋ କାର୍ ଠାରୁ ମଧ୍ୟ କମ୍। ସେତିକି ନୁହେଁ, ଚାଇନାରେ ସବୁଠାରୁ ଅଧିକ ବିକ୍ରି ହେଉଥିବା କାର୍ ୱିଲିଂ ହେଙ୍ଗାଗୁଆନ୍ ମିନି ଇଭି ଠାରୁ ମଧ୍ୟ ଆହୁରି ଶସ୍ତାରେ ଉପଲବ୍ଧ ହେବ। 4 ନମ୍ବର ଖବରଟି ଆସୁଛି, ସ୍ୱଚ୍ଛ ଭାରତ ମିଶନ 2.0 ଶୁଭାରମ୍ଭ, ଦେଶର ପ୍ରତି ସହରକୁ ଦିଆଯିବ ବିଶୁଦ୍ଧ ପାଣି। ତେବେ ଏହି ଯୋଜନା ଅଧୀନରେ 10 କୋଟିରୁ ଅଧିକ ଶୌଚାଳୟ ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ସ୍ୱଚ୍ଛ ଭାରତ ମିଶନ ସହରୀ 2.0ର ଲକ୍ଷ୍ୟ ହେଉଛି ଅଳିଆ ମୁକ୍ତ ସହର, ଅର୍ଥାତ୍ ସହରକୁ ସମ୍ପୂର୍ଣ୍ଣ ଅଳିଆ ମୁକ୍ତ କରିବା। ଅଭିଯାନର ଦ୍ୱିତୀୟ ପର୍ଯ୍ୟାୟରେ ଅମୃତ 2.0 ସହରଗୁଡ଼ିକୁ ବର୍ଜ୍ୟବସ୍ତୁ ମୁକ୍ତ କରିବା ସହ ବିଶୁଦ୍ଧ ଜଳ ଯୋଗାଣ ନେଇ କୁହାଯାଇଛି। ଦେଶର ପ୍ରତି ସହରକୁ ବିଶୁଦ୍ଧ ପାଣି ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି। ଟେଲିଗ୍ରାମ ୟୁଜର୍ସ ସାବଧାନ, ହ୍ୟାକରମାନେ ଚୋରାଇ ନେଉଛନ୍ତି ବ୍ୟାଙ୍କ OTP। Report ଅନୁସାରେ ୱାନ୍ ଟାଇମ୍ ପାସୱାର୍ଡ ଦ୍ୱାରା କିଛି ସେବା ଆକ୍ରମଣକାରୀଙ୍କୁ ଅଟକାଇବାରେ ସାହାଯ୍ୟ କରିଥାଏ। ସେହିଭଳି ଟେଲିଗ୍ରାମ ବଟ୍ରୁ ସାଇବର ଅପରାଧୀମାନେ କିଛି ଆକ୍ସେସ୍ ପାଇଥାନ୍ତି ଓ ଉପଭୋକ୍ତାଙ୍କ ଆକାଉଣ୍ଟରୁ ଟଙ୍କା ଲୁଟ୍ କରନ୍ତି। କମ୍ପାନୀର କହିବା ମୁତାବକ ସାଇବର ଅପରାଧୀମାନେ ଲୋକଙ୍କୁ ବ୍ୟାଙ୍କ ପକ୍ଷରୁ କଲ୍ କରାଯାଇଥିବା କହି OTP type କରିଥାନ୍ତି। ଟେଲିଗ୍ରାମ ବ୍ୟତୀତ ଅନ୍ୟ ଲୋକପ୍ରିୟ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ବି ଟାର୍ଗେଟ କରୁଛନ୍ତି ସାଇବର କ୍ୟାମ୍ପ। ନମ୍ବର ଖବରଟି ଆସୁଛି, ମାଡ଼ି ଆସୁଛି ଘୂର୍ଣ୍ଣିଝଡ଼ ଶାହିନ, 7ଟି ରାଜ୍ୟରେ ହୋଇପାରେ ବିପୁଳ ଧ୍ୱଂସ, IMD ଜାରି କଲା ବୁଲେଟିନ୍। ଗୁଜୁରାଟ ଏବଂ ବିହାର ସମେତ 7ଟି ରାଜ୍ୟରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏନେଇ ଭାରତୀୟ ପାଣିପାଗ ବିଭାଗ ବା IMD high alert ଜାରି କରିଛି। ପୂର୍ବାନୁମାନ ଅନୁଯାୟୀ ଆଗାମୀ 12 ଘଣ୍ଟାରେ ଘୂର୍ଣ୍ଣିଝଡ଼ ଶାହିନ ଧୀରେ ଧୀରେ ସକ୍ରିୟ ହେବାର ଆଶଙ୍କା ରହିଛି। ଅକ୍ଟୋବର 4ରୁ ମିଳିବ ମ୍ୟାଟ୍ରିକ୍ ସାର୍ଟିଫିକେଟ୍। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆସନ୍ତା ଅକ୍ଟୋବର 4 ତାରିଖଠାରୁ ଚଳିତ ବର୍ଷ ମ୍ୟାଟ୍ରିକ୍ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ରାଜ୍ୟରେ ବୋର୍ଡ ପକ୍ଷରୁ 30ଟି କେନ୍ଦ୍ର ନିର୍ଦ୍ଧାରଣ କରାଯାଇଛି। ସମସ୍ତ ସ୍କୁଲଗୁଡ଼ିକର ମୁଖ୍ୟମାନେ ଆବଶ୍ୟକୀୟ ପ୍ରମାଣପତ୍ର ଦାଖଲ କରି ଛାତ୍ରଛାତ୍ରୀଙ୍କ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ନେଇପାରିବେ। ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଯଦିରେ କୌଣସି ତ୍ରୁଟି ଥାଏ, ତାହା ବୋର୍ଡ ପକ୍ଷରୁ ସଂଶୋଧନ କରାଯିବ। ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ବୋର୍ଡର କଟକସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ନିର୍ଦ୍ଧାରିତ ଫି ଦାଖଲ କରି ସଂଶୋଧନ କରିପାରିବେ। ସଂଶୋଧନ ପାଇଁ ଆବେଦନର ଶେଷ ତାରିଖ ଅକ୍ଟୋବର 30 ତାରିଖ। ଅକ୍ଟୋବର 31 ଯାଏଁ ଘୁଞ୍ଚିଲା DL ଅବଧି। ଡ୍ରାଇଭିଂ ଟେଷ୍ଟ ପାଇଁ ସ୍ଲଟ୍ ନ ମିଳିଲେ ବଦଳି ପାରିବ RTO। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଡ୍ରାଇଭିଂ ଲାଇସେନ୍ସ ଅବଧିକୁ ସେପ୍ଟେମ୍ବର 30 ତାରିଖରୁ ଅକ୍ଟୋବର 31 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି। ଫିଟନେସ୍ ପରମିଟ୍ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଅବଧିକୁ ମଧ୍ୟ 31 ତାରିଖ ଯାଏଁ ବଢ଼ାଇ ଦିଆଯାଇଛି। ତେବେ ଲର୍ଣ୍ଣିଂ ଲାଇସେନ୍ସଧାରୀ DL test ପାଇଁ ନିଜର ନିକଟସ୍ଥ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ବା RTOରେ ସ୍ଲଟ୍ ନ ପାଇଲେ ମଧ୍ୟ ସେମାନେ ଅନୁରୋଧପୂର୍ବକ RTO ବଦଳାଇ ସ୍ଲଟ୍ ବୁକିଂ କରିପାରିବେ। ଯେଉଁମାନେ DL test ପାଇଁ ଫି ଦେଇଥିବେ, ସେମାନେ ଏ ସୁବିଧା ପାଇପାରିବେ।